ଜୟଗୁରୁ। ଆଜିକାଲି ଦୁନିଆର ଭାଗଦୌଡ଼ ଭିତରେ ମନୁଷ୍ୟ ତା ଜୀବନଟାକୁ ଏତେ ପ୍ରତିଯୋଗିତାମୂଳକ କରିଦେଲାଣି ଯେ ପରିବାର ଛାଡ଼ି ପ୍ୟାକେଜ୍ ପଛରେ ମୁହାଁଉଛି। ମାତ୍ର ଏ ଦୌଡ଼ ଭିତରେ ପରିବାର କାହିଁ କେତେ ପଛରେ ପଡ଼ିଯାଉଛି, ଫେରି ଚାହିଁଲେ ବି ଆଉ ସେ ଦେଖିପାରୁନି। ନମସ୍କାର ଶ୍ରୋତା ବନ୍ଧୁ, ନିଗମ ଦର୍ପଣ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ କରୁଛୁ। ସବୁଦିନ ଭଳି ଆଜି ସେହି ପରମ ପୂଜ୍ୟ ଗୁରୁ ମହାରାଜଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର କାର୍ଯ୍ୟକ୍ରମଟି, ସବୁଦିନ ଭଳି ଗୋଟିଏ ଛୋଟ କାହାଣୀଟିକୁ ନେଇ। କାହାଣୀଟି ଗୋଟିଏ ବାପ ଏବଂ ଝିଅର। ଆଜିକାଲିର କମ୍ପାନୀ ଚାକିରି ଗୁଡ଼ିକରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଖରେ ଘର ପାଇଁ ସମୟ ଦେବାକୁ ନାହିଁ, କାରଣ ସକାଳୁ ଅଫିସ ବାହାରି ଯାଇ ଫେରିବା ବେଳକୁ ରାତି। ଏଣୁ ପିଲାମାନେ ବାପାର ଉପସ୍ଥିତି କାମ୍ୟ କଲେ ମଧ୍ୟ ସେମାନେ ପାଇପାରୁନାହାନ୍ତି। ଏମିତି ଜଣେ ଭଦ୍ର ବ୍ୟକ୍ତି ନିଜ କମ୍ପାନୀରୁ ଘରକୁ ଫେରୁଥିବା ସମୟରେ ବାଟରେ ଟିକେ ଚିନ୍ତାଗ୍ରସ୍ତ ଥାନ୍ତି। ଅଫିସର କିଛି ଘଟଣା ନେଇ ସେ ଚିନ୍ତାମଗ୍ନ ଅବସ୍ଥାରେ ଫେରୁଥିବା ସମୟରେ ଯେତେବେଳେ ଆସି ଘରେ ପହଞ୍ଚିଲେ, କଲିଂ ବେଲ୍ଟି ଦେବା ମାତ୍ରେ ତାଙ୍କର 6-7 ବର୍ଷର ଝିଅଟି ଆସି "ବାପା ଆସିଗଲେ ରେ, ବାପା ଆସିଗଲେ ରେ" କହି ଦୌଡ଼ି ଆସି କବାଟଟି ଖୋଲିଦେଲା। ସାମ୍ନାରେ ବାପାଙ୍କୁ ଦେଖି ଜୋରରେ କୁଣ୍ଢାଇ ପକାଇ ପୁନଶ୍ଚ ପାଟି କଲା, "ମୋ ବାପା ଆସିଗଲେ ରେ, ମୋ ବାପା ଆସିଗଲେ ରେ।" କାରଣ ଦିନଯାକ ଛୁଆ ବାପାକୁ ଦେଖୁନି, ଯେତେବେଳେ ସନ୍ଧ୍ୟାବେଳେ ଦେଖିଛି ଅତି ଖୁସିରେ ବାପାକୁ କୁଣ୍ଢେଇ ପକେଇଛି। ପୁଣି ପାଟି କରି ଚାଲିଛି, "ବାପା ଆସିଗଲେ ରେ, ମୋ ସାଙ୍ଗେ ଖେଳିବେ, ମମି ଦେଖେ ବାପା ଆସିଗଲେ।" ଏମିତି ପିଲାଟି ବହୁତ ଖୁସି ହେଇଯାଉଥିଲା। ମାତ୍ର ଅଫିସର ଟେନସନ୍ ଥିବାରୁ ପିଲାର ଖୁସିକୁ ବାପା ହୃଦୟଙ୍ଗମ କରିପାରିଲେନି। ତାକୁ ପାଟି କରି କହିଲେ, "ଯା ସିଆଡ଼େ, କ'ଣ ଏମିତି ଛୋଟ ଛୁଆଙ୍କ ଭଳି ହେଉଛୁ?" ଏ କଥା କହି ବାପା ଡ୍ରଇଂ ରୁମ୍କୁ ଆସି ପଙ୍ଖାଟି ଦେଇ ସୋଫା ଉପରେ ବସି ପଡ଼ିଲେ। ଟିକେ ଚିନ୍ତାମଗ୍ନ ଥାନ୍ତି। ଅଫିସରେ ମୁଣ୍ଡଟା ଜାମ୍ ଥିବାରୁ ଝିଅଟି ତାଙ୍କର 6-7 ବର୍ଷର ଛୋଟ ପିଲାଟି ବୋଲି ମଧ୍ୟ ସେ ଭୁଲିଗଲେ। ମାତ୍ର ଛୋଟ ଝିଅଟି ସେ କଥା କ'ଣ ସେ ବୁଝୁଛି? ବାପା ପଛେ ପଛେ ଆସି ସୋଫା ଉପରେ ବସି ପଡ଼ି ବାପା ସାଙ୍ଗରେ ମସ୍ତି ଆରମ୍ଭ କରିଦେଲା। ପୁଣି ବାପା ପିଠିରେ ଚଢ଼ି ମୁଣ୍ଡକୁ ହଲାହଲି କରି କହି ଚାଲିଥାଏ, "ବାପା, ତମେ କାହିଁ ଶୀଘ୍ର ଆସୁନ? ଆମେ ମାର୍କେଟ ଯିବା, ମୋ ପାଇଁ ଖେଳନା କିଣିବା, ଚାଟ୍ ଖାଇବା, ଚକୋଲେଟ୍ ଖାଇବା" ଇତ୍ୟାଦି ଇତ୍ୟାଦି। ବାପା ଟିକେ ବିରକ୍ତି ପ୍ରକାଶ କରି କହିଲେ, "ମା, ତୋର କ'ଣ ଦରକାର କହିଲୁ ମୋତେ? ଟିକେ ବ୍ୟସ୍ତ ଏତେ ମୋତେ କରନା, ମୋତେ ଟିକେ ଭଲ ଲାଗୁନି କହିଲି ପରା।" ବାପାଙ୍କ ବିରକ୍ତି ଭାବ ଦେଖି ଝିଅଟି କହିଲା, "ବାପା, ଗୋଟିଏ କଥା ପଚାରିବି, କହିବ?" ବାପା ଭାବିଲେ କ'ଣ ଗୋଟେ ପଚାରିବ, ପଚାରୁ, କହିଦେଲେ ହେଲେ ଚାଲିଯିବ, ମୋତେ ଆଉ ହଇରାଣ କରିବନି। ଏଇ କଥା ଭାବି ବାପା କହିଲେ, "ହଉ ମା, ପଚାରିଲୁ, ମୁଁ କହିଦେଲେ କିନ୍ତୁ ଚାଲିଯିବ, ଆଉ ମୋତେ ହଇରାଣ କରିବୁନି।" ଏ କଥା ଶୁଣି ପିଲାଟି ଯାଇ ବାପା ପାଖକୁ ଟିକେ ଲାଗି ଗେହ୍ଲେଇ ହେଇ ପଡ଼ି କହିଲା, "ବାପା, ଆଚ୍ଛା, ତୁମେ ମୋତେ ଗୋଟେ କଥା କହିଲ।" ବାପା କହିଲେ, "କ'ଣ ପଚାରୁନୁ?" କହିଲା, "ତୁମେ ଘଣ୍ଟାକୁ କେତେ ଟଙ୍କା ପାଉଛ?" ଝିଅର ପ୍ରଶ୍ନ ଶୁଣି ବାପା ଟିକେ ରାଗ ବଢ଼ିଗଲା। ସେ କହିଲା, ଛୋଟ ପିଲା, ତାର କ'ଣ ଦରକାର ମୁଁ ଘଣ୍ଟାକୁ କେତେ ଟଙ୍କା ପାଉଛି? ତେଣୁ ବାପା ବିରକ୍ତ ହେଇଗଲେ, "ଏଇ ତୋର ଜରୁରୀ ପ୍ରଶ୍ନ? ତତେ କେତେ ପଇସା ଦରକାର କହୁନୁ? ଏଇଥିପାଇଁ ଏମିତି ଫାଲତୁ ପ୍ରଶ୍ନ ଗୁଡ଼ା ମୋତେ କ'ଣ ପଚାରୁଛୁ?" ଝିଅଟି ପୁଣି ଗେହ୍ଲେଇ ହୋଇ ପଚାରିଲା, "ବାପା, କୁହ ନା, ତୁମେ ଘଣ୍ଟାକୁ କେତେ ଟଙ୍କା କମାଉଛ?" ବାପା ରାଗିକି କହିଲେ, "ମୁଁ 100 ଟଙ୍କା କମାଉଛି, ହେଲା, ଜାଣିକି କ'ଣ କରିବୁ କର।" ଏକଥା ଶୁଣି ପିଲାଟି କହିଲା, "ବାପା, ମୋତେ ତୁମେ 50 ଟଙ୍କା ଉଧାର ଦେଇପାରିବ?" ଏ କଥା ଶୁଣି ବାପାଙ୍କ ରାଗ ଆହୁରି ବଢ଼ିଗଲା। ସେ ଝିଅକୁ ରାଗିକି ନିଜ ପାଖରୁ ଭଗେଇ ଦେଲେ। କହିଲେ, "କିଛି କାମ ନାହିଁ, କହୁଛି ମୋତେ ତୁଚ୍ଛାଟାରେ ବିରକ୍ତ କରନା, ଚଲେଇଛି ଫାଲତୁ ପ୍ରଶ୍ନ ଗୁଡ଼ା ପଚାରି ମୋ ମୁଣ୍ଡଟା ଆହୁରି ଖାଇସାରିଲାଣି।" କହି ବାପା ଟିକେ ଝିଅଟିକି ହାତରେ ଟିକେ ପେଲିଦେଲେ। ଝିଅଟି କାନ୍ଦି କାନ୍ଦି ବେଡ଼ରୁମ୍କୁ ଚାଲିଗଲା। ଏମିତି ଘଣ୍ଟେ ଦେଢ଼ ଘଣ୍ଟା ପରେ ବାପା ଯେତେବେଳେ ଚା ଫା ପିଇ ସାରିଲେ, ଟିକେ ପ୍ରକୃତିସ୍ଥ ହେଲେ, ତାଙ୍କର ମନେ ପଡ଼ିଗଲା, ଛୋଟ ଛୁଆଟା ମୋ ସାଙ୍ଗେ ଟିକେ ଗେହ୍ଲି ହେଉଥିଲା, ମୁଁ ତାକୁ ବହୁତ ରାଗି ଦେଇଛି, କାହିଁ ଆଉ ଦେଖାଯାଉନି, କୁଆଡ଼େ ଗଲା? ଏଇ କଥା ଭାବି ବାପା ଯେତେବେଳେ ବେଡ଼ରୁମ୍କୁ ଗଲେ ଝିଅକୁ ଦେଖିବାକୁ, ଦେଖିଲେ ଝିଅଟି ସେମିତି ବିଛଣାରେ ଶୋଇ କାନ୍ଦୁଛି। ଏ କଥା ଦେଖି ବାପାଙ୍କୁ ଟିକେ ଭାରି କଷ୍ଟ ହେଲା। ଝିଅ ପାଖକୁ ଯାଇ ଗେଲ କରି କହିଲି, "ମାଲୋ, ସରି, ମୁଁ ଆଜି ତୋ ଉପରେ ଟିକେ ବହୁତ ଚିଡ଼ିଗଲି। ଅଫିସରେ ଟିକେ ବିରକ୍ତି ଥିଲି ତ, ଆସୁ ଆସୁ ତୁ ମୋତେ ବିରକ୍ତ କଲୁ, ମୁଁ ଟିକେ ଚିଡ଼ିଗଲି। ଆଉ ମୋ ମାଆଟା ପରା, ତୁ ମନ ଦୁଃଖ କରନା। ତୁ ପରା ମୋତେ 50 ଟଙ୍କା ମାଗୁଥିଲୁ, ହଉ ନେ 50 ଟଙ୍କା ନେ, ତୁ କ'ଣ କରିବୁ? ଯେମିତି ଝିଅ 50 ଟଙ୍କାଟି ପାଇଛି, କାନ୍ଦ ଫାନ୍ଦ ବନ୍ଦ କରି ଦୌଡ଼ି ଯାଇ ଥାକରେ ରଖିଥିବା ତା ପଇସା ଗଳା ଘଡ଼ିଟିକୁ ଆଣି ତଳେ ବାଡ଼େଇ ଦେଲା। ତା ଭିତରୁ ଗୁଡ଼ାଏ ରେଜା ପଇସା ଗଦା ହୋଇଗଲା। ବାପା ସେତକ ଦେଖି ଟିକେ ରାଗିଗଲେ। କହିଲେ, ମାଲୋ, ତୋ ପାଖରେ ତ ଆଗରୁ ଏତେ ପଇସା ଥିଲା, ତୁ ଆଉ କାହିଁକି ମୋତେ ମାଗିଲୁ? କ'ଣ ହେବ ତୋର ଏତେ ପଇସା? କିନ୍ତୁ ଝିଅଟି କିଛି ଉତ୍ତର ନ ଦେଇ ସବୁ ପଇସା ଏକାଠି କରିଦେଇ ବାପାଙ୍କଠାରୁ ନେଇଥିବା 50 ଟଙ୍କା ମଧ୍ୟ ମିଶାଇ ଦେଲା। ସବୁ ଏକାଠି କରି ନେଇ ବାପାକୁ ଦେଇ କହିଲା, ବାପା, ଏ ସବୁ ପଇସା ମିଶି 100 ଟଙ୍କା ଠାରୁ ଅଧିକା ଅଛି। ଏଇ ପଇସା ନିଅ, ମୋତେ ତୁମର ଗୋଟାଏ ଘଣ୍ଟା ସମୟ ଦେବ ବାପା, ପ୍ଲିଜ୍। କାଲି ଘଣ୍ଟେ ପୂର୍ବରୁ ଘରକୁ ଆସିଯିବ। ତୁମ ସାଙ୍ଗେ ଟିକେ ମୋତେ ଖେଳିବାକୁ ଭାରି ଇଚ୍ଛା ହେଉଛି, ମୁଁ ଟିକେ ତୁମ ସାଙ୍ଗରେ କାଲି ଖେଳିବି। ଛୋଟ ଝିଅଟି ପାଖରୁ ଏଭଳି ବ୍ୟାକୁଳତାପୂର୍ଣ୍ଣ କଥା ଶୁଣି ବାପା ଆଖିରେ ଆଉ ଲୁହ ରହିଲାନି। ବାପା ଝରଝର ହେଇ କାନ୍ଦି ପକେଇଲା। ଝିଅଟିକି କୁଣ୍ଢେଇ ପକେଇ ଭାବିଲା, ଏ ଭାଗଦୌଡ଼ ଦୁନିଆରେ କେତେବାର ଆମେ ଏତେ ଦୂରକୁ ଚାଲି ଯାଉଛୁ ଯେ ଆପଣାର ସମ୍ପର୍କୀୟମାନଙ୍କୁ ମନେ ପକାଇବାକୁ ପଡ଼ୁଛି ଯେ ଆମେ ବି ଅଛୁ। ତୁମେ ଦୁନିଆ ପାଇଁ ବ୍ୟକ୍ତି ହୋଇପାର, କିନ୍ତୁ ପରିବାର ପାଇଁ ତୁମେ ହିଁ ତାଙ୍କର ଦୁନିଆ। ସର୍ବଦା ମନେ ରଖିଥିବ, ଦୁନିଆରେ ନିଜର ସ୍ୱପ୍ନ, କ୍ୟାରିୟର ପଛରେ ଦୌଡ଼ି ଦୌଡ଼ି ତୁମେ ଏତେ ଦୂରକୁ ଚାଲିଯାଅନି ଯେ ନିଜର ପରିବାର ଅନେକ ପଛରେ ପଡ଼ିଯିବେ, ଯାହାକୁ ଚାହିଁଲା ବେଳକୁ ବି ତୁମକୁ ଆଉ ସେ ଦେଖାଯିବେନି। ତେଣୁ ଶ୍ରୋତା ବନ୍ଧୁ, ଆଜି ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ? ଜୀବନର ସବୁ କ୍ଷେତ୍ରରେ ସମାନତା ରକ୍ଷା କରି ଗତି କରିବା ଉଚିତ। ମିଥ୍ୟା ମୋହ ପଛରେ ଦୌଡ଼ି ଦୌଡ଼ି ଏଭଳି ଥକି ଯାଆନ୍ତୁନି, ଫେରିବାକୁ ଚାହିଁଲେ ବି ଆଉ ଶକ୍ତି ନଥିବ। ମୋହ ପଛେ ଅନ୍ଧ ହୋଇ ଧାଅ ନାହିଁ, ଜୀବନରେ ଥକିଯିବ। ଫେରିବା ବାଟକୁ ଚାହିଁଲା ବେଳକୁ ଶକ୍ତି ଆଉ ନଥିବ। ଜୟ ଗୁରୁ।